ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ମାର୍ଶାଘାଇ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ପୋତାରୀ ଖେଳ ପଡ଼ିଆଠାରେ ୟୁଥ୍ କ୍ଲବ ତରଫରୁ ଚତୁର୍ଥ ବାର୍ଷିକ ପାଇକା ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନସ ରଞ୍ଜନ, ମୁଖ୍ୟବକ୍ତା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ସାହାଣ ଓ ଅନ୍ୟ ଅତିଥିଙ୍କ ମଧ୍ୟରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ସେଠୀ, ପ୍ରଫୁଲ୍ଲ ଦାସ, ଅନିରୁଦ୍ଧ ଚଇନି, ଦୁର୍ଯ୍ୟୋଧନ ଦାସ, ସୂର୍ଯ୍ୟକାନ୍ତ ସୁତାର, ପ୍ରଦୀପ ମଲ୍ଲିକ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଓଡ଼ିଶାର ଐତିହ୍ୟ ଓ ପରମ୍ପରା ଉପରେ ଆଧାର ଏହି ପାଇକା ମହୋତ୍ସବ ଭାଇଚାରା ବଜାୟ ରଖିବାର ପ୍ରୟାସ କରିଛନ୍ତି ଏହି ୟୁଥ୍ ଗ୍ରୁପ।
ସୁଖ ଦୁଃଖର ସାଥୀ ଯିଏ ଦାୟିତ୍ୱ ନେଇଛନ୍ତି ମହାକାଳପଡ଼ାକୁ ଏକ ଉନ୍ନତ କନଷ୍ଟିଚୁଏନ୍ସି ବା ଆମ ରାଜ୍ୟରେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।